ଯେ ଆମର ତ ଖୁବ୍ ଅଧିକ ମାର୍କ ଗଲା, ଏବେ +2ରେ ଆମକୁ ଭଲ ଯେଉଁଟା ଆମର ଚଏସ୍ ଇନଷ୍ଟିଚ୍ୟୁସନରେ ଆଉ ଚଏସ୍ ସବଜେକ୍ଟରେ ଆଡ଼ମିସନ୍ ମିଳିବାଟା ଯେମିତି ଗୋଟେ ଅବଧାରିତ। କିନ୍ତୁ ସେଟା ବି ହେଲା ନାହିଁ। କାହିଁକି? ଯେଠି ସେଠୁ ଯେଉଁ ମେଣ୍ଟର ସେଣ୍ଟରକୁ ଗଲା, ମେଣ୍ଟରରୁ ଯେଉଁ ମେଣ୍ଟର ସ୍କୁଲକୁ ଗଲା, ମେଣ୍ଟର ସ୍କୁଲରୁ ଯେଉଁ ବୋର୍ଡ଼କୁ ଗଲା, ବୋର୍ଡ଼ ତାଙ୍କର ହିସାବରେ ଗୋଟେ ତାର ଯେଉଁ କ'ଣ ଯେଉଁ ମଡରେସନ୍ କଲେ, ଆଉ ସେ ମଡରେସନ୍ ଗୋଟେ ସଫ୍ଟୱେର୍ ମାଧ୍ୟମରେ କରାହେଇଥିବ। ସେ ସଫ୍ଟୱେର୍ କିଏ ପରିଚାଳନା କରୁଥିଲା, ଯିଏ ପ୍ରୋଗ୍ରାମର ଥିଲେ, ସେ ଏଇସବୁ ସମସ୍ୟାକୁ ବୁଝିଛନ୍ତି କି ଲାଙ୍ଗୁଏଜ ତ୍ରୁଟି ରହିଛି, ଆମେ ଯାହା କହୁଛନ୍ତି ସେ ବୁଝିପାରୁନାହାନ୍ତି କି? ଯେମିତି 2014ରେ ଥରେ ହେଇଥିଲା ଯେ ଗୋଟେ ସବଜେକ୍ଟରେ ଆଦୌ ମାର୍କ କଲାନି, ଫଳରେ ପିଲା ସବୁ ଫେଲ୍ ହେଇଗଲେ ତ ମେଟ୍ରିକ୍ର ମାର୍କରେ। ତ ସେଇଭଳିଆ ଯେଉଁ ସ୍ଥିତି, ତ ସେଇଟା ପିଲା ଏବେ କ୍ୱେଶ୍ଚନ୍ କରୁଛନ୍ତି। ଆଉ ତାଙ୍କୁ ଏବେ ଯେବେ କୁହାହେଉଛି ଯେ ତୁମେ ଯଦି if you are not satisfied, then you go for the examination that we have set for you, ସେଇଟା ଆକ୍ସେପ୍ଟେବୁଲ୍ ନୁହଁ। କାହିଁକି? ଯେଉଁମାନେ ସାଇନ୍ସ ଷ୍ଟ୍ରିମ୍ରେ ଭଲ କରିବେ ବୋଲିକିରି କି ଭଲ ତାଙ୍କର ସ୍କୁଲରେ 10th ବେଳକୁ ଭଲ ମାର୍କ ରଖିବାର ଆଶା ରଖିଥିଲେ, ସେମାନେ ସାଇନ୍ସ ଷ୍ଟ୍ରିମ୍ରେ ପଢ଼ିବେ କି ଯେମିତି କମର୍ସ ଷ୍ଟ୍ରିମ୍ରେ ପଢ଼ିବେ, ବିଶେଷ କରିକି ସାଇନ୍ସ ଷ୍ଟ୍ରିମ୍ରେ ହୁଏ। ଆଉ ତା ପାଇଁ ସେମାନେ 2 ମାସ ଧରିକିରି ନିଜର ପରିଶ୍ରମରେ 10thର ପରୀକ୍ଷା ଦେବାକୁ ପଡ଼ିଲାନି। ଆଉ 12th ପାଇଁ ଏବେ ଆମେ ଏଇଠି ଏବେ ଏଇ ସମୟରୁ ଆମେ ପଢ଼ିବା। ଏବେ ତାଙ୍କୁ ଯଦି କୁହାଯାଉଛି ଯେ ତୁମେ if you are not satisfied with this mark, then you write another examination, ମୋର କହିବା କଥା, if we are ready for conducting such an examination ଅଫଲାଇନ୍ରେ, ତାହେଲେ ସେତେବେଳେ ଆମେ କାହିଁ କ୍ୟାନସେଲ୍ କରୁଥିଲେ? ତ ସେଇଟା ବୁଝିବା କଥା, ଯେତେବେଳେ କ୍ୟାନସେଲ୍ କରୁଥିଲେ ଏଇସବୁ ସମସ୍ୟାକୁ ଦୃଷ୍ଟିରେ ରଖିକିରି ତାର କ୍ୟାନସେଲ୍ କରିବାର ଥିଲା କି ତାର ବିକଳ୍ପ
ଅର୍ଥାତ୍ ଆପଣ କହୁଛନ୍ତି ପ୍ରଫେସର ଆଚାର୍ଯ୍ୟ, ମେଧାବୀ ପିଲାଙ୍କର ମେଧା ନଷ୍ଟ ହୋଇଛି କି ବିନା ପରୀକ୍ଷାରେ ଫଳ ମିଳିବା, ଯାହାକୁ ନେଇକି ପିଲାମାନେ ଆନ୍ଦୋଳନ କରୁଛନ୍ତି, ଏକ୍ସପେକ୍ଟେସନ ଯାହା ଥିଲା ତାଠାରୁ କମ୍ ମିଳିଛି?
ନାଇଁ, ଯେତେବେଳେ ଶୁଣନ୍ତୁ, ଯେତେବେଳେ ବୋର୍ଡ଼ ତରଫରୁ ମାର୍କ ମିଳେ, ସେଟା ଗୋଟେ ୟୁନିଫର୍ମିଟି ଥାଏ। ପିଲା ତାକୁ ଆକ୍ସେପ୍ଟ କରିବାର ଚାନ୍ସ ଖୁବ୍ ଅଧିକ। କାହିଁକି? ସାରା ଗୋଟେ ସେମ୍ ପ୍ୟାଟର୍ନର କ୍ୱେଶ୍ଚନ୍ ଆସିଲା, same question pattern, same question ଆସିଲା, ତାକୁ ସେମ୍ ପ୍ୟାଟର୍ନରେ ତାର ମୂଲ୍ୟାୟନ ହେଲା। ତାପରେ ସେଇଥିରେ ତାଙ୍କର ଇଣ୍ଡିଭିଜୁଆଲି କିଏ କିଏ କମ୍ପ୍ଲେନ୍ କରିପାରନ୍ତି, ସେଇ କମ୍ପ୍ଲେନ୍ ମଧ୍ୟ ଦୂର କରିବାର ଯେଉଁ ବାଟ ଅଛି। ଏବେ ହେଲା କ'ଣ ଯେ ସ୍କୁଲକୁ ବ୍ଲେମ୍ ଦେବେ ନା ଯେ ସବୁ ମେଣ୍ଟର ସ୍କୁଲକୁ ବ୍ଲେମ୍ ଦେବେ ନା ଏମାନେ ସବୁ ଠିକ୍ କରି ଅପଲୋଡ଼ କଲା ପରେ ଯେଉଁ ବୋର୍ଡ଼ ତରଫରୁ ଯେଉଁ ଟେବୁଲେସନ୍ ହେଇଛି ତାହାକୁ ଦୋଷ ଦେବେ? ତ ବୋର୍ଡ଼ ଯେବେ ଏବେ ଯେତେବେଳେ କହୁଛନ୍ତି ଯେ ଆମେ ଠିକ୍ କରିଛୁ, ଆମେ ଠିକ୍ କରିଛୁ, ଗଲା ଥର ଗଲା କାଲି ମୁଁ ଶୁଣୁଥିଲି ଯେ ସେମାନେ ମାନିବାକୁ ମଧ୍ୟ ପ୍ରସ୍ତୁତ ନୁହନ୍ତି ଯେ ତାଙ୍କର କୌଣସି ଜାଗାରେ ଭୁଲ ହେଇଥିବ, ଯେଉଁଟାକି ଖୁବ୍ କମି ଏରୋଗେନ୍ସ, ଯେଉଁଟା ଏମିତି କୌଣସି ସିଷ୍ଟମ୍ ନାହିଁ ଯେଉଁଠି ଆପଣ କହିବେ ଯେ 100ରୁ 100% ଠିକ୍ ଆଉ ମୋର କୌଣସିଟା ଭୁଲ ହେଇନପାରେ। ଏଇଟା ବୋର୍ଡ଼ ସଭାପତିଙ୍କୁ କହିକିରି ସେ ପିଲାଙ୍କୁ ଗୋଟେ କିସମର ଉକ୍ସେଇଛନ୍ତି, ଇନସାଇଟ୍ କରିଛନ୍ତି। ଆଉ ସେଇଟା କରିବାର ନଥିଲା। କହିଥାନ୍ତେ ଯେ ଯେଉଁଠି ଭୁଲ ରହୁଛି କି ଆମେ ପାଇପାରିବା ଯେ this is a mistake, then we are ready to correct it, ସେଟା କହିଥିଲେ ଗୋଟେ ଶିକ୍ଷକ ଭଳି ଗୋଟେ ସାନ୍ତ୍ୱନା ହେଇଥାନ୍ତା। ଏବେ ହେଲା କ'ଣ, ପିଲା ଯେତେବେଳେ ଜାଣିଲେ ଯେ ତାଙ୍କର କରେକ୍ସନ୍ ହେବାର ନାହିଁ ଆଉ whatever has been given to them, that has to be accepted, ଏବେ ସେମାନେ ଆହୁରି ମନ ଦୁଃଖ କରୁଛନ୍ତି। ହୁଏତ ସେ what ever ସେ ଡେମନଷ୍ଟ୍ରେସନ୍ସ ଅର୍ what ever ସେ actions they have been taking, ସେ it may not give them any fruit. ତାଙ୍କର ଖାଲି ମନ ଦୁଃଖ ହେବ। ଆଉ ମୁଁ ଜାଣିପାରୁନି କ'ଣ ତାଙ୍କ ପାଇଁ ବିକଳ୍ପ ଅଛି, କାରଣ ଏତେ ଭଲ ପିଲା, ଭଲ ପିଲା ଯଦି ଇଭିନ୍ if ସେମାନେ ଏଭାରେଜ ପିଲା, ସେ ଏଭାରେଜ ହେଲେ କାହା ପାଇଁ? ଆମେ ଯେତେବେଳେ ପରୀକ୍ଷା କରିନାହାନ୍ତି ଆଉ ସେ ପରୀକ୍ଷା ନ କରିବା ପିଲାଙ୍କ ଭୁଲ ଯୋଗୁଁ ନୁହଁ କି ପିଲାଙ୍କର ଯେଉଁ ତାଙ୍କ ଭୁଲ ଯୋଗୁଁ ଆମେ ତାଙ୍କୁ ଶାସ୍ତି ଦେଲେ ସିନା ଚଳିବ। ଏବେ ସେମାନେ କୌଣସି ଭୁଲ ନ କରିକିରି ଆମେ ତାଙ୍କୁ ଯଦି ଶାସ୍ତି ଦେବା, ମେଧାବୀ ପିଲାମାନଙ୍କୁ +2ରେ ଆଡ଼ମିସନ୍ ମିଳିବାର, ମୁଁ ଦେଖୁଥିଲି ଆପଣମାନଙ୍କର ଯେଉଁ ବିଭିନ୍ନ ଟିଭିରେ ଯେଉଁ ଭିଡ଼ିଓ ଯେ ଝିଅମାନେ କାନ୍ଦୁଛନ୍ତି, କହୁଛନ୍ତି ମୋର ତ +2ରେ ଆଡ଼ମିସନ୍ ହେବନି। ଆଉ ସେଇ ସ୍ଥିତିରେ ସେମାନେ ଭାଙ୍ଗି ପଡ଼ୁଛନ୍ତି, ଯେଉଁଟାକି ଆସନ୍ତା ଦିନରେ ପୁଣି ବର୍ଷେ ଅଫ୍ କଲା ପରେ ପୁଣି ଯଦି ସେମାନେ ପରୀକ୍ଷା ଦେବେ କି ଏବେ ଯେଉଁ ପରୀକ୍ଷା କଥା କହୁଛନ୍ତି
ଗୋଟେ ପିଲାମାନଙ୍କ ଉପରେ ଗୋଟେ ଗଭୀର ପ୍ରଭାବ ପଡ଼ିଛି ଆପଣ ଯେମିତି କହୁଛନ୍ତି। ପ୍ରଫେସର ମହାନ୍ତି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଇଟା ଯେତେବେଳେ ଚର୍ଚ୍ଚା ହେଉଥିଲା କି ମ୍ୟାଟ୍ରିକ ମୂଲ୍ୟାୟନ ବିକଳ୍ପ ଫର୍ମୁଲା ଗୋଟେ ରେକର୍ଡ ସୃଷ୍ଟି କରିବ ଏବଂ ଏମିତି ମଧ୍ୟ ରେକର୍ଡ ସୃଷ୍ଟି କଲା, ସବୁ ରେକର୍ଡକୁ ଭାଙ୍ଗିଦେଲା, 97%ରୁ ପିଲା ପାସ୍ କଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତଥାପି ପିଲାମାନଙ୍କ ଭିତରେ ଗୋଟେ ଅସନ୍ତୁଷ୍ଟ, ମେଧାବୀ ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାଉଛନ୍ତି, ଆନ୍ଦୋଳନ କରୁଛନ୍ତି, ଯେତିକି ମାର୍କ ଦିଆଯାଇଛି ସେମାନେ ସାଟିସ୍ଫାଏ ନୁହନ୍ତି। ତ ଏଇ ଯେଉଁ ସମସ୍ୟାଟି ସୃଷ୍ଟି ହୋଇଛି, କାହିଁକି ଏ ପ୍ରକାର ଗୋଟେ ସମସ୍ୟା ଗୋଟେ ସୃଷ୍ଟି ହେଲା? ଗୋଟେ ପଟେ ପାସ୍ ହାର ଅଧିକ ଏବଂ ସବୁ ରେକର୍ଡ ଟପିଗଲା, ତଥାପି ପିଲାମାନଙ୍କ ଭିତରେ ଅସନ୍ତୁଷ୍ଟ, ଅସନ୍ତୋଷ।
ପିଲା କୌଣସି ବହୁତ କମ ପିଲା ଥାନ୍ତି ଯେଉଁମାନେ କେବଳ ପାସ୍ କରିବା ପାଇଁ ମେଟ୍ରିକୁଲେସନରେ ପଢିଥାନ୍ତି ବା ପରୀକ୍ଷା ଦେଇଥାନ୍ତି। ଯୋଉ ପିଲାମାନେ ଅପେକ୍ଷାକୃତ ଭାବରେ ଭଲ ରେଜଲ୍ଟ କରିବେ ଏବଂ ଭଲ ରେଜଲ୍ଟ କରିବା ଫଳରେ, ଭଲ ମାର୍କ ରଖିବା ଫଳରେ ଭବିଷ୍ୟତରେ ତାଙ୍କୁ ଗୋଟେ କର୍ମସଂସ୍ଥାନରେ ଏବଂ ସାରା ଜୀବନ ଗୋଟେ ସ୍ୱୀକୃତି ମିଳିବ, ସମାଜରେ ସାମାଜିକ ସ୍ୱୀକୃତି ମିଳିବ, ଏସବୁ କଥାକୁ ଆଖି ଆଗରେ ରଖିକି ଅନେକ ପିଲା ମଧ୍ୟ ପଢିଥାନ୍ତି। ଗୋଟେ ସାଧାରଣ କଥା ହେଲା, ଆମେ ଯଦି କହିଲେ ନବମ ଶ୍ରେଣୀ ପରୀକ୍ଷା ଅନୁସାରେ ତାକୁ ମାର୍କ ଦିଆଯିବ, ନବମ ଶ୍ରେଣୀ ପରୀକ୍ଷାରେ ସାଧାରଣତଃ ପିଲା ଦଶମ ଶ୍ରେଣୀ ପରୀକ୍ଷା ବା ମାଟ୍ରିକୁଲେସନ ପରୀକ୍ଷା ଦଉଛି ବୋଲି ଭାବିକିରି ସେଇ ପ୍ରକାର ପ୍ରସ୍ତୁତିରେ ପରୀକ୍ଷା ଦେଇନଥାଏ, ତାହେଲେ ତ ନିଶ୍ଚିତ ଭାବରେ ପିଲାର କିଛିଟା ଖରାପ ସେଠି ହେଲା। ସେ ଖରାପକୁ ଆହୁରି ବେଶୀ ଖରାପ କରିବା ପାଇଁ ସ୍କୁଲର ଇତିହାସ ନେବାର କୌଣସି ବୈଧତା ନାହିଁ, ଏହା ମୋର ପରିଷ୍କାର ମତ। ଯେହେତୁ ଅବୈଧ, ଯଦି ଅବୈଧ ହେଇଛି ତାହେଲେ ବୋର୍ଡ ସଭାପତି ହୁଅନ୍ତୁ, ବୋର୍ଡ ଏଜ ଏ ହୋଲ, ମାଧ୍ୟମିକ ଶିକ୍ଷା ପରିଷଦ ତାକୁ କରେକ୍ସନ କରିବା ନିହାତି ଜରୁରୀ। ପିଲା ଯେତିକି ମାର୍କ ପାଇଛି ତାକୁ ଦିଆଯାଉ। ଯଦି କୌଣସି କୌଣସି ସ୍କୁଲରେ କିଛି କିଛି କଥା ଉଠୁଛି, ଗଣମାଧ୍ୟମ ମାନଙ୍କରେ ପ୍ରଚାରିତ ହେଇଛି ଯେ କିଛି କିଛି ସ୍କୁଲର ସାର୍ ମାନେ, ହେଡମାଷ୍ଟର ହୁଅନ୍ତୁ ବା ଯିଏ ହୁଅନ୍ତୁ, ମେଣ୍ଟର ସ୍କୁଲକୁ ବଢେଇକିରି ମାର୍କ ଦେଇଛନ୍ତି, ତାଙ୍କୁ ତୁରନ୍ତ ଧରାଯାଉ ଏବଂ ତାଙ୍କୁ ଉପଯୁକ୍ତ ଶାସ୍ତି ଦିଆଯାଉ, ଉପଯୁକ୍ତ ଶାସ୍ତି ଦିଆଯାଉ। ମାର୍କ ବଢେଇବାର କ୍ଷମତା କାହାରି ନାହିଁ। ଗୋଟେ ପରୀକ୍ଷା ହେଇସାରିଛି, ପରୀକ୍ଷା ଖାତା ତାଙ୍କ ପାଖରେ ଅଛି, ପରୀକ୍ଷା ମାର୍କ ସେ ପିଲାମାନଙ୍କୁ, ଗାର୍ଡିଆନ ମାନଙ୍କୁ ଦେଇଥିବେ ପ୍ରୋଗ୍ରେସ ରିପୋର୍ଟ ଆକାରରେ, ସେ ମାର୍କକୁ ବଢେଇକିରି ଯଦି କୌଣସି ଦେଇଛନ୍ତି, ତା ଦ୍ୱାରା ଅନ୍ୟମାନେ କାହିଁ ସଫର କରିବେ?
ଆଚ୍ଛା, ଆପଣ କହୁଛନ୍ତି ପିଲାମାନଙ୍କ ଭବିଷ୍ୟତ ଉପରେ ଇଏ ଗୋଟେ ପ୍ରଭାବ ପଡ଼ିଛି ଏବଂ ପିଲାମାନେ ଯେତିକି ଏକ୍ସପେକ୍ଟେସନ କରିଥିଲେ ତାଠାରୁ କମ୍ ମାର୍କ ପାଇଛନ୍ତି ଏବଂ ଗୋଟେ ପଟେ କୋଭିଡ ମହାମାରୀ ସମୟରେ ମ୍ୟାଟ୍ରିକ ରେଜଲ୍ଟ ବିନା ପରୀକ୍ଷାରେ ଫଳାଫଳ ତଥାପି କାହିଁକି ପିଲାଙ୍କୁ ସନ୍ତୁଷ୍ଟି କରିପାରିନି? ଏଇ ଯେଉଁ ସମସ୍ୟାର ପ୍ରକୃତରେ ସମାଧାନ କ'ଣ, ବିକଳ୍ପ ବ୍ୟବସ୍ଥା କ'ଣ ରହିଛି, କ'ଣ କଲେ ଏସବୁ ସମସ୍ୟାର ସମାଧାନ ହୋଇପାରିବ, ଆଗକୁ ଏ ପ୍ରସଙ୍ଗରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।